ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଅକ୍ଷୟତୃତୀୟା ତିଥିରେ କୃଷିର ଦେବତା ପ୍ରଭୁ ହଳାୟୁଧ ବଳଦେବଜୀଙ୍କୁ ପାଖରୁ ଦର୍ଶନ ପାଇଲେନି ଭକ୍ତମାନେ। ମନ୍ଦିର ବାହାରେ ରହି ବଳଦେବଜୀଙ୍କୁ ଦୂରରୁ ଦର୍ଶନ କଲେ ଶହ ଶହ କୃଷକ ଆଉ କୃଷକଙ୍କର ଗୃହିଣୀମାନେ। କେନ୍ଦ୍ରାପଡ଼ା ଏକ କୃଷିର ଜିଲ୍ଲା। ଏହି ଜିଲ୍ଲାର ମାଲିକ ସ୍ୱୟଂ ପ୍ରଭୁ ହଳଲଙ୍ଗଳଧାରୀ କୃଷକ ଅବତାରୀ ମହାପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ। ଏହି ପୁଣ୍ୟ ତିଥିରେ ଜମିରେ ଅକ୍ଷିମୁଠି ବୁଣି କୃଷିର ଦେବତା ମହାପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଦର୍ଶନ କରିଥାନ୍ତି। କୃଷକ ପରିବାରର ଲୋକମାନେ ବଳଦେବଜୀଉଙ୍କ ଆଶୀର୍ବାଦ ନେଇଥାନ୍ତି। ହେଲେ କୋଭିଡ କଟକଣା ଯୋଗୁଁ ମନ୍ଦିର ଦୁଆର ଭକ୍ତ ପାଇଁ ବନ୍ଦ ହୋଇଛି। ବାହାର ଅରୁଣ ସ୍ତମ୍ଭ ନିକଟରେ ଠିଆ ହୋଇ ମନ୍ଦିରର ଗମ୍ଭୀରା ମଧ୍ୟରେ ଜୁକୁଜୁକୁ ହୋଇ ଦିଶୁଥିବା ବଡ଼ ଠାକୁରଙ୍କ ଶ୍ରୀମୁଖ ଦର୍ଶନ କରିଛନ୍ତି ଭକ୍ତମାନେ।
ପତିତ ପାବନ ରାଉତ ବାହାରେ ଆଉ ବାହାରେ ଥିଲା।
ଆପଣଙ୍କ ପ୍ରତ୍ୟେକ ଦିନ ଆସନ୍ତି ସଂକ୍ରାନ୍ତି?
ମୁଁ ପ୍ରତି ଗୁରୁବାର ସଂକ୍ରାନ୍ତି ଏସବୁ ଆସେ।
ଆମେ ତ ସବୁଦିନ ଆସୁ। ଇଏ ହେଉଛି ସେ ଅକ୍ଷି ତୃତୀୟା, ସଂକ୍ରାନ୍ତି, ଆଉ ଆମେ ଆସିଲୁ ତ ମାଟି ଟିକେ ମାଡ଼ିକିରି ଗଲୁ ଆଉ।
ବଳଦେବଙ୍କ ଦର୍ଶନ ପାଇଲେନି?
ନାଇଁ, ଭିଡ଼ ଆଉ ସେମିତି ଦର୍ଶନ କରିକିରି ଗଲୁ ଆଉ।
ବ୍ୟୁରୋ ହେଡ୍ ନମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।